ମାଳଦ୍ବୀପରୁ ନିଜର ସୈନ୍ୟ ପ୍ରତ୍ୟାହାର କରିନେବା ଲାଗି ଭାରତକୁ ଆହ୍ବାନ ଜଣାଇଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଭାରତ ମହାସାଗର ଅନ୍ତର୍ଗତ ତଥା କୌଶଳଗତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମାଳଦ୍ବୀପର ଅଷ୍ଟମ ରାଷ୍ଟ୍ରପତି ମୁଇଜୁ ଭାରତକୁ ଏହି ଆହ୍ବାନ ଜଣାଇଛନ୍ତି। ଭାରତର କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ସହ ସାକ୍ଷାତ ବେଳେ ମାଳଦ୍ବୀପରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର କରିନେବା ପାଇଁ ତାଙ୍କ ଦେଶବାସୀ ଚାହାନ୍ତି ବୋଲି କହିଥିଲେ ମୁଇଜୁ। ଏହି ପ୍ରସଙ୍ଗକୁ ବି ନିର୍ବାଚନ ଇସ୍ୟୁ କରିଥିଲେ ମୁଇଜୁ। ଗତବର୍ଷ ହୋଇଥିବା ନିର୍ବାଚନରେ ମୁଇଜୁ 54% ଭୋଟ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି 46% ଭୋଟ ପାଇଥିଲେ। ମାଳଦ୍ୱୀପ ସହ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଭାରତ ଓ ଚୀନ ମଧ୍ୟରେ ପ୍ରତିଯୋଗିତା ଚାଲି ଆସିଛି। ପ୍ରୋଗ୍ରେସିଭ ପାର୍ଟି ଅଫ୍ ମାଲଦ୍ୱୀପ୍ସ ଏବଂ ପିପୁଲ୍ସ ନ୍ୟାସନାଲ କଂଗ୍ରେସ ମେଣ୍ଟ ପକ୍ଷରୁ ମୁଇଜୁ ନିର୍ବାଚିତ ହୋଇଛନ୍ତି। ଏହି ମେଣ୍ଟ ଚୀନ ସମର୍ଥକ। ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ଭାରତ ସପକ୍ଷବାଦୀ ଥିଲେ। 2013, 2018ରେ ଅବଦୁଲ୍ଲା ୟେମେନ୍ ଗାୟୁମ୍ ରାଷ୍ଟ୍ରପତି ଥିବାବେଳେ ଚୀନ ସହ ମାଳଦ୍ୱୀପର ସମ୍ପର୍କ ଘନିଷ୍ଠ ହୋଇଥିଲା। ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ରେ ବି ସାମିଲ ହେବା ଲାଗି 2017ରେ ରାଜି ହୋଇଥିଲା ମାଳଦ୍ୱୀପ। ମାଳଦ୍ୱୀପରେ ଭାରତର କେତେ ସଂଖ୍ୟକ ସୈନ୍ୟ ରହିଛନ୍ତି ତାହାର ଜଣାପଡ଼ିନଥିଲେ ମଧ୍ୟ ନିଜର ସାର୍ବଭୌମତ୍ୱ ଦୃଷ୍ଟିରୁ ଭାରତୀୟ ସୈନ୍ୟଙ୍କ ପ୍ରତ୍ୟାହାର କରାଯାଉ ବୋଲି ଦାବି କରୁଛନ୍ତି ରାଷ୍ଟ୍ରପତି। ଭାରତୀୟ ବିମାନକୁ ସହାୟତା କରିବା ଲାଗି ମାଳଦ୍ୱୀପରେ 75 ଜଣ ଭାରତୀୟ ସୈନ୍ୟଙ୍କୁ ଅବସ୍ଥାପିତ କରାଯାଇଛି ବୋଲି 2021ରେ କହିଥିଲା ମାଳଦ୍ୱୀପ ପ୍ରତିରକ୍ଷା ବାହିନୀ। ଜରୁରୀ ସ୍ଥିତିରେ ମେଡିକାଲ ସେବା ଜନିତ ରେସ୍କ୍ୟୁ, ଉପକୂଳ ଅଞ୍ଚଳରେ ସର୍ଭେଲାନ୍ସ ଓ ଡ୍ରଗ୍ସ ଚୋରାଚାଲାଣ ରୋକିବା ଲାଗି ଭାରତ ଏହି ସୈନ୍ୟଙ୍କୁ ମୁତୟନ କରି ରଖିଆସିଛି।
Maldives president is following the manifesto. In their manifesto, they had said should he come to power, he will ask or request the Indian government to remove its troops from the islands. Our presence there is actually notional. We've got only 80 personnel who are providing surveillance backup plus maintenance and engineering support to two helicopters which provide medical evacuation facilities emergency. There is no denying the fact that initial advantage is that of China. But after a certain point of time, the Maldives will realize that they cannot and must ignore India's interests under any circumstances, and I'm very certain that they will not ignore India's sensitivity in this regard.
ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଭାରତ ମାଳଦ୍ୱୀପ ବିବାଦ ଏବେ ବଢୁଥିବା ନଜର ଆସୁଛି ଏବଂ ସେନା ପ୍ରତ୍ୟାହାର ଲାଗି ଭାରତ ନିକଟରେ ଯେତେବେଳେ ମାଳଦ୍ୱୀପ ଦାବି କରୁଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ମ୍ୟାମ୍ ଦେଖନ୍ତୁ, ମଲଡିଭ୍ସରେ ଯୋଉ ଖେଳ ଚାଲିଛି ସେଟା ଗୋଟେ ଗେମ୍ ଅଫ ଚେସ୍ ଭଳିଆ ଚାଲିଛି। ଚାଇନା ଆଉଥରେ ତାର ସ୍ପିୟର ଅଫ ଇନଫ୍ଲୁଏନ୍ସ ବଢାଇବାକୁ ଚାହୁଁଛି। ଏଇଟା 2000 ଅର୍ଲିରେ ବି ଚାଇନା ଚେଷ୍ଟା କରିଥିଲା ମଲଡିଭ୍ସକୁ ନିଜର ସ୍ପିୟର ଅଫ ଇନଫ୍ଲୁଏନ୍ସ ନବା ପାଇଁ। ଚାଇନା ଅଲରେଡି କାଫି ସଫ୍ଟ ଲୋନ୍ସ ଦେଇଛି ମଲଡିଭ୍ସକୁ ଆଉ ଚାହୁଁଛି ଯେ ସେ ଲୋନ୍ସ କେମିତି ରିକଭର କରୁ। ସେଥିପାଇଁ ନୂଆ ମଲଡିଭ୍ସ ଗଭର୍ଣ୍ଣମେଣ୍ଟକୁ ସେମାନେ ଭୁଲ ଆସ୍ୟୁରାନ୍ସେସ୍ ଦେଇକି ଇଣ୍ଡିଆ ବିରୁଦ୍ଧରେ କରୁଛନ୍ତି। ଗୋଟେ ଆଣ୍ଟି ଇଣ୍ଡିଆ, ଆଉ ମୁଁ ଯଦି କହିପାରିବି, ମତେ କ୍ଷମା କରିବେ, ଆଣ୍ଟି ହିନ୍ଦୁ ଷ୍ଟାନ୍ସ କ୍ରିଏଟ କରିବାକୁ ଚାହୁଁଛନ୍ତି ମଲଡିଭ୍ସରେ। କିନ୍ତୁ ମଲଡିଭିଆନ ଗଭର୍ଣ୍ଣମେଣ୍ଟ ବୁଝୁନି ଯେ ଚାଇନାର ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ସେଇଟା ଗୋଟେ ଚେକବୁକ୍ ଡିପ୍ଲୋମାସି କି ଡେଟ୍ ଟ୍ରାପ୍ ଡିପ୍ଲୋମାସି। ମଲଡିଭ୍ସକୁ ଏତେ ଋଣରେ ବୁଡେଇ ଦେବେ ଯେ ମଲଡିଭ୍ସ କେବେ ବି ଆଉ ଉଠି ପାରିବନି। ମଲଡିଭ୍ସର ଯେ ପ୍ରେଜେଣ୍ଟ ସରକାର ଆସିଛି ସେଟା ଗୋଟେ କରପ୍ଟ ଗଭର୍ଣ୍ଣମେଣ୍ଟ। କାରଣ ଏଇଟା କି ତାଙ୍କ ଅଗେନ୍ଷ୍ଟରେ ବହୁତ ଆଲିଗେସନ ଚାଲିଛି, ତାଙ୍କ କୋର୍ଟରେ କେସେସ୍ ବି ଚାଲିଥିଲା। ସେମାନେ ଓପନଲି ପ୍ରୋ ଚାଇନା। ସେମାନେ ଚାହୁଁଛନ୍ତି ଯେ ଚାଇନାରୁ ତାଙ୍କୁ ସହଜରେ ଋଣ ମିଳୁ ଆଉ ଚାଇନା ତାଙ୍କୁ ବହୁତ ପ୍ରୋଜେକ୍ଟରେ ହେଲ୍ପ କରୁ। ସେଥିପାଇଁ ଚାଇନାର କଥା ଶୁଣିକି ସେମାନେ ଇଣ୍ଡିଆନ ମିଲିଟାରୀ ପ୍ରେଜେନ୍ସକୁ ସେଠୁ ବାହାରିବାର ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ନେକ୍ସଟ କଣ ହବ କି ଚାଇନା ନିଜ ପାଇଁ ଗୋଟେ ନେଭାଲ ବେସ୍ ମାଗିବ ମଲଡିଭ୍ସରେ। କାରଣ ମଲଡିଭ୍ସ ଗୋଟେ ଷ୍ଟ୍ରାଟେଜିକ ଲୋକେସନ। ମଲଡିଭ୍ସରୁ ଟିକେ ତଳେ ଇଣ୍ଡିଆନ ଓସନରେ ଆମେରିକାର ଗୋଟେ ନେଭାଲ ବେସ୍ ଅଛି, ଡିଏଗୋ ଗାର୍ସିଆ। ଡିଏଗୋ ଗାର୍ସିଆକୁ ବି ସେମାନେ ଏବେ ଟ୍ୟାକଲ କରିବାକୁ ଚାହିଁବେ। Plus Strait of Malacca, South China ସିରେ ଚାଇନା ଅବୈଧ ରୂପରେ ବହୁତ ମିଲିଟାରୀ ବେସେସ୍ ଅଲରେଡି ତିଆରି କରିକି ରଖିଛି। ତ କୋଉଠି ନା କୋଉଠି ଏବେ ଚାଇନାର ଗୋଟେ ଚାଲ କି କେମିତି ଇଣ୍ଡିଆକୁ ପୁରା ଘେରି ଦିଅନ୍ତୁ।
ଶ୍ରୀଲଙ୍କା ଅଲରେଡି ଋଣରେ ବୁଡିକି ଅଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଯେ ଇଏ ହେଉଛି ଚାଇନାର ଗୋଟେ ଚାଲ ଏବଂ ଇଏ ଜଣାପଡ଼ୁଛି ମଧ୍ୟ, କାହିଁକି ନା ସେ କୌଶଳଗତ ଦୃଷ୍ଟିରୁ କେମିତି ମାଳଦ୍ୱୀପ ସହିତ ତାର ଭଲ ସମ୍ପର୍କ ବା ଘନିଷ୍ଠତା ବଢ଼େଇବ, ସେଇ ଦୃଷ୍ଟିରୁ ସେ ଏଭଳି ହୁଏତ ଚାଇନା ଏଭଳି ପଦକ୍ଷେପ ନେଉଛି। କିନ୍ତୁ କୋଉଠି ନା କୋଉଠି ଭାରତ ସବୁବେଳେ ଭଲ ଚିନ୍ତା କରିଛି ଏବଂ ମାଳଦ୍ୱୀପରେ ଯେତେବେଳେ ଡ୍ରଗ୍ସ ଚୋରାଚାଲାଣ ରୋକିବା କଥା କୁହନ୍ତୁ, ସର୍ଭେଲାନ୍ସ, ଏସବୁକୁ ଦୃଷ୍ଟିରେ ରଖି ସୈନ୍ୟ ମୁତୟନ କରାଯାଇଛି।
ନିଶ୍ଚୟ ମ୍ୟାମ୍। ଆଣ୍ଡ ଆଉ ଗୋଟେ କଥା, ପ୍ରୋବ୍ଲେମ କଣ କି ଦୁନିଆ ଏଟା ବୁଝୁନି କି ଚାଇନା ଯୋଗୁ ଦୁନିଆର 25ରୁ 30ଟା ଦେଶ ଅଲରେଡି ଭୁକମରି ଆଉ ଗରିବୀର କଗାରରେ ଅଛନ୍ତି। ଚାଇନା ଏବେ ଚାହୁଁଛି ଯେ ଆଫ୍ରିକାରେ ଆଉ ସାଉଥ ଏସିଆରେ ତାର ପ୍ରେଜେନ୍ସ ବଢାଉ। ନେପାଳରେ, ବାଂଲାଦେଶରେ ସେମାନେ ଅଲରେଡି ହସ୍ତକ୍ଷେପ କରୁଛନ୍ତି ଗୋଟେ ବହୁତ ବଡ ଲେଭେଲରେ। ସେଥିପାଇଁ ଇଣ୍ଡିଆନ ଡିପ୍ଲୋମାସିକୁ ଟିକେ ସାବଧାନ ରହିବାକୁ ପଡିବ। ମଲଡିଭିଆନ ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ବୁଝିଯାଉ କି ଚାଇନାର ନା ସଙ୍ଗତି ଭଲ ନା ଦୁଶ୍ମନୀ ଭଲ। ଆଉ ଆଜି ନହେଲେ କାଲି ଯେତେବେଳେ ମଲଡିଭିଆନ ଗଭର୍ଣ୍ଣମେଣ୍ଟ ଆଉଥରେ କୋଲାପ୍ସ ହବ, ଋଣ ତଳେ ଦବିକି ପଳେଇବ, ନୂଆ ସରକାରକୁ ସେଇ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ ଯୋଉଟା ଶ୍ରୀଲଙ୍କା ଏବେ ଫେସ୍ କରୁଛି। ଆଉ ଟ୍ରେଡିସନାଲି ବି ଇଣ୍ଡିଆ ସବୁବେଳେ ମଲଡିଭ୍ସକୁ ହେଲ୍ପ କରେ। 1988ରେ ବି ଗୋଟେ ମିଲିଟାରୀ କୁରେ
ନିଶ୍ଚିତ ଭାବରେ ଭାରତର ଆଗାମୀ ପଦକ୍ଷେପ କ'ଣ ରହୁଛି ତାପରେ ନଜର ରହିବ। କିନ୍ତୁ ସବୁବେଳେ ଏ ଚୀନର ଚାଲାକି କଥା ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ସେ ଅଧିକରୁ ଅଧିକ ଶତ୍ରୁତା ଲଗେଇବା ପାଇଁ ଚେଷ୍ଟା କରିଛି ଭାରତ ସହିତ, ସେ ସମ୍ପର୍କରେ ମଧ୍ୟ ସବୁକିଛି ଧରାପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।